ନମସ୍କାର, ସୁପ୍ରଭାତ ସମସ୍ତଙ୍କୁ। ସଦିଚ୍ଛା, ଶୁଭେଚ୍ଛା ଏବଂ ଅନ୍ତରର ଗଭୀରତମ ପ୍ରଦେଶରୁ ପ୍ରଣାମ। ଏହି ସୁନ୍ଦର ସକାଳରେ ଆମେ ଏକ ସୁନ୍ଦର ଆଲୋଚନା କରିବାକୁ ପ୍ରୟାସ କରିବା, ଯେଉଁ ଆଲୋଚନାର ମୁଖ୍ୟ ବିଷୟବସ୍ତୁ ହେଉଛି ସଂହାର ତତ୍ତ୍ୱ ବନାମ ରୂପାନ୍ତର ପ୍ରକ୍ରିୟା। ଦେବତାମାନଙ୍କର ସଂହାର ତତ୍ତ୍ୱ, ଧ୍ୱଂସ ପ୍ରକ୍ରିୟା ବନାମ ଶ୍ରୀଅରବିନ୍ଦ ଏବଂ ମାଙ୍କର ରୂପାନ୍ତର ପ୍ରକ୍ରିୟା। ମ୍ଲେଚ୍ଛ ସଂହାର ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ହେଉଛି ରୂପାନ୍ତର। ତେଣୁ ଅସୁର ସଂହାର ଏବଂ ପରମ ରୂପାନ୍ତର, ଏଇ ଆଲୋଚନାର ପର୍ଯ୍ୟାୟକୁ ଆମେ ଯିବା। ଏକ ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ ତାକୁ ଧରିଯିବା। ଆମେମାନେ ଜାଣିଛନ୍ତି, ଯଦି ଆମେ ଗୀତାର ଶ୍ରୀକୃଷ୍ଣଙ୍କ ବାଣୀକୁ ଯଦି ଆମେ ଅନୁସରଣ କରିବା, ଅନୁଶୀଳନ କରିବା, ସେଥିରେ ଗୋଟିଏ ଜିନିଷ ଲେଖା ହେଉଛି, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ଯେଉଁ ଆସୁଛି ବିଭିନ୍ନ ରୂପରେ, ବିଭିନ୍ନ ନାମରେ, ବିଭିନ୍ନ ଯୁଗରେ ଆସିକରି ପହଞ୍ଚିଛି, କାରଣ ମୋର ଉଦ୍ଦେଶ୍ୟ ହେଉଛି ସାଧୁମାନଙ୍କର ପରିତ୍ରାଣ କରିବା ପାଇଁ, ଦୁଷ୍କୃତମାନଙ୍କର ବିନାଶ କରିବା ପାଇଁ, ଧର୍ମ ସଂସ୍ଥାପନା କରିବା ପାଇଁ ମୁଁ ଆସୁଛି। ଯୁଗେ ଯୁଗେ ବିଭିନ୍ନ ଅବତାର ନେଇ ବିଭିନ୍ନ ନାମରେ ଆସୁଛି। ଅବତାର ମଧ୍ୟ ଆମେ ଯଦି ଚିନ୍ତା କରି ଦେଖନ୍ତୁ, ଯୁଗକୁ ଆମେ ପରିକଳ୍ପନା କରାଯାଉ, ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳି ଯୁଗ। ତେଣୁ ଆରି ଭିତରେ ଆମେ ଆସୁଛୁ, ଅସୁର ସଂହାର କରି କରି ଚାଲିଛନ୍ତି। ସବୁ ଅବତାରଙ୍କର ଏକ ହିଁ ଉଦ୍ଦେଶ୍ୟ ଥିଲା। ସେଠି ଥିଲା ସତ୍ୟ ଯୁଗରେ ଚାରି ଅସୁର, ଚାରି ନାମର। ତ୍ରେତୟା ଯୁଗରେ ତିନି ନାମର ଅସୁର ଥିଲା, ଦ୍ୱାପର ଯୁଗରେ ଦୁଇ ଜଣଙ୍କ ନାମର ଅସୁର ଥିଲା ଏବଂ କଳି ଯୁଗରେ ମୁଁ ଥିଲି। ସବୁ ମୁଁକୁ ଚିହ୍ନିବା କଷ୍ଟ। ତେଣୁ ହିରଣ୍ୟାକ୍ଷ ତାକୁ ମାରିବା ପାଇଁ ଆସିଥିଲେ, ପ୍ରଭୁ ନରସିଂହ ଅବତାରରେ ଆସିଲେ। ତାପରେ ରାବଣ ପରବର୍ତ୍ତୀ ଅବସ୍ଥାରେ ତ୍ରେତୟା ଯୁଗରେ ଆସିକରି ପହଞ୍ଚିଲେ। ତାକୁ ମାରିବା ପାଇଁ ମଧ୍ୟ ଆପଣ ଆସିକରି ପହଞ୍ଚିଥିଲେ, ଆମର ଶ୍ରୀରାମ ଆସିକରି ପହଞ୍ଚିଲେ, ତିନି ଅକ୍ଷର। ତାପରେ ଆସିକରି ପହଞ୍ଚିଲେ ଦ୍ୱାପର ଯୁଗରେ ଆସିକରି ପହଞ୍ଚିଲେ କଂସ ଆଉ କୃଷ୍ଣ, ଦୁଇ ଅକ୍ଷର। କଳି ଯୁଗରେ ଆମେ ଆସିକରି ପହଞ୍ଚୁଛୁ, ଅହଙ୍କାର ହେଉଛି ମୁଁ। ତାକୁ ମାରିବା ପାଇଁ କୌଣସି ଅସ୍ତ୍ର ବାହାରିନି, କୌଣସି ଭ୍ୟାକ୍ସିନ୍ ବାହାରି ନାହିଁ। ତେଣୁ ତାକୁ ମାରିବା ପାଇଁ ଏକମାତ୍ର ଜିନିଷ ହେଉଛି ଶ୍ରୀ ଅରବିନ୍ଦଙ୍କର ରୂପାନ୍ତର ପ୍ରକ୍ରିୟା। ଆଉ ମାରିବାକୁ ଚେଷ୍ଟା କଲେ ନା ଏପର୍ଯ୍ୟନ୍ତ ଯେଉଁମାନେ ଯେଉଁ ଅବତାର ମାନେ ଆସିଥିଲେ। ଆଉ ମୁଁ ଏଠି କହିବାକୁ ଚାହୁଁଛି, ଖାଲି ଦେବତାମାନଙ୍କର ଅବତାର ନାହିଁ, ମତ୍ସ୍ୟ ଅବତାର, କଚ୍ଛପ ଅବତାର ଆରମ୍ଭ କରି ଆମେ ଯେପର୍ଯ୍ୟନ୍ତ ଯେଉଁ ଅବତାର ଦେଖୁଛନ୍ତି, ଶ୍ରୀକୃଷ୍ଣଙ୍କ ଅବତାରୀ, ଏବଂ ଆମେ ତାକୁ ବିଭିନ୍ନ ପର୍ଯ୍ୟାୟରେ ରାମ ଦେଖିଲେ, କୃଷ୍ଣ ଦେଖିଲେ, ତାପରେ ଆମେ ଜଗନ୍ନାଥଙ୍କୁ ଦେଖୁଛନ୍ତି। ତାଙ୍କରି ଭିତରେ ଆମେ ବୁଦ୍ଧଙ୍କୁ ମଧ୍ୟ ଅବତାରର ପରିକଳ୍ପନା କରୁଛନ୍ତି, ପରଶୁରାମଙ୍କୁ ମଧ୍ୟ ପରିକଳ୍ପନା କରୁଛନ୍ତି, ବାମନ ଅବତାର ଦେଖିଛନ୍ତି, ନରସିଂହ ଅବତାର ଦେଖିଛନ୍ତି, ବିଭିନ୍ନ ଅବତାର ଆମେ ସବୁ ଦେଖିଛନ୍ତି। ସେହିଭଳି ମଧ୍ୟ ଦୁର୍ଗା ଦେବୀମାନଙ୍କର ମଧ୍ୟ ଦଶ ଅବତାରର ଆପଣ ବିଭିନ୍ନ ପ୍ରକାରରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଛନ୍ତି। ତେଣୁ ବର୍ତ୍ତମାନ ସବୁ ଦେବଦେବୀଙ୍କର, ସବୁ ଅବତାରଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ସଂହାର କରିବା ପାଇଁ। ରାମ ଆସିଲେ, ରାବଣକୁ ସଂହାର କରିକରି ଗଲେ। କୃଷ୍ଣ ଆସିଲେ, କଂସ ସଂହାର କଲେ। ତେଣୁ ତାରି ଭିତରେ ଦେଖୁଛନ୍ତି ନରସିଂହ ହିରଣ୍ୟକଶିପୁକୁ ସେ ଅବତାର ଆପଣ ଶୁଣିଛନ୍ତି। ବଳି ଆସିକରି ପହଞ୍ଚିଲେ, ବଳିକୁ ବାମନ ଆସିକରି ବାମନ ବଳିକୁ ସଂହାର କଲେ। ଏସବୁ ଜିନିଷ ଉପରେ ଜାଣିଛନ୍ତି। ତା ବ୍ୟତୀତ ମଧ୍ୟ ମହିଷାସୁର, ତାଙ୍କୁ ଦେବୀ ସଂହାର କରିଛନ୍ତି। ଭସ୍ମାସୁର ବଚନ, ମୋହିନୀ କନ୍ୟା, ସେ ଉପାଧ୍ୟାୟ ମଧ୍ୟ ଆପଣମାନେ ଶୁଣିଛନ୍ତି, ସେଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ପ୍ରଶ୍ନ ଆସି ପହଞ୍ଚୁଛି, ଆମେ ଯେଉଁ ସଂହାର କରିବା ପରିବର୍ତ୍ତେ ସଂହାର କରିବା ସମୟରେ ବାସ୍ତବିକ ରୂପଟା ଦୁନିଆ ପରିବର୍ତ୍ତନ ହେଲା କି? କଂସ ଚାଲିଗଲା, କଂସତ୍ୱ ରହିଗଲା। ରାବଣ ଚାଲିଗଲା, ରାବଣତ୍ୱ ରହିଗଲା। ତେଣୁ ରାମ ଚାଲିଗଲେ, ପରବର୍ତ୍ତୀ ଅବସ୍ଥାରେ ଭିନ୍ନ ଭିନ୍ନ ଅବତାର ପର୍ଯ୍ୟାୟକ୍ରମେ ଆସିକରି ପହଞ୍ଚିଲେ। କିନ୍ତୁ ଦେଖିଲା ବେଳକୁ ସେଇ ଅସୁରତ୍ୱ ଆଜି ପର୍ଯ୍ୟନ୍ତ ସେମିତି ରହିଛି, କୌଣସି ଜାଗାରେ ପରିବର୍ତ୍ତନ ହେଉନାହିଁ କି ବଦଳୁନାହିଁ। କାରଣ ଯଦି ପର୍ଯ୍ୟାୟକ୍ରମେ ଆମେ ଆଲୋଚନା କରିବା, ଅସୁରତ୍ୱ ରହିଛି ଆମରି ଭିତରେ। ତେଣୁ ଗୋଟିଏ ଅସୁରକୁ ଛାଡ଼ିକରି ଯଦି ଆମେ ଛିନ୍ନମସ୍ତା ବା ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ଆମେ ଆଲୋଚନା କରୁ, ବିଭିନ୍ନ ଅସୁରଙ୍କୁ ମଧ୍ୟ ଆଲୋଚନା କରୁ, ତାରି ଭିତରେ ଆମେ ଦେଖିଛନ୍ତି କୁମ୍ଭକର୍ଣ୍ଣର ନାଁ ଶୁଣିଛନ୍ତି, ତାରି ଭିତରେ ମଧ୍ୟ ବିଲଙ୍କା ରାବଣର ମଧ୍ୟ ନାଁ ଶୁଣିଛନ୍ତି, ବିଭିନ୍ନ ସ୍ତରରେ ଆମେ ଜରାସନ୍ଧର ନାଁ ଶୁଣିଛନ୍ତି, ତେଣୁ କେଶୀ ନାଁ ଶୁଣିଛନ୍ତି, ବିଭିନ୍ନ ପ୍ରକାର ବିଭିନ୍ନ ପର୍ଯ୍ୟାୟରେ ଆମେ ମଧ୍ୟ ଦେଖୁଛନ୍ତି, ଆମେ ଇନ୍ଦ୍ରଜିତର ନାଁ ଶୁଣିଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ରୂପରେ ବିଭିନ୍ନ ରଙ୍ଗରେ ସେମାନେ ଆସିଛନ୍ତି। ଆଜି ଯେ ପୃଥିବୀରୁ ଯେ ଅସୁର ନିପାତ ହେଇଗଲେଣି, ତାହା ମଧ୍ୟ କହିବା ଏକ ଭ୍ରାନ୍ତ ଧାରଣା। କାରଣ ଆହାରି ଭିତରେ ରହିଛନ୍ତି ବିଭିନ୍ନ ନାମରେ। କିଏ ଆସିକି ଟେରରିଷ୍ଟ ହେଇକରି ଆସୁଛି ତ କିଏ ମାଓଇଷ୍ଟ ହେଇକରି ଆସିକି ପହଞ୍ଚୁଛି, କିଏ ସନ୍ତ୍ରାସବାଦୀ ହେଇକରି ଆସୁଛି ତ କିଏ ସେଇ ହତ୍ୟାକୁ ଜୀବନର ବ୍ରତ ବୋଲି ଗ୍ରହଣ କରିଛି, ଚାଲି ଯାଇଛି, ସାରି ଚାଲି ଯାଇନାହିଁ। ସମୟ ଗଡ଼ି ଚାଲିଛି, କିନ୍ତୁ ସେଇ ପ୍ରବୃତ୍ତି ମଧ୍ୟ ଆଜି ମଧ୍ୟ ଠିକ୍ ସେଇଭଳି ରହିଛି।
ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଆସି ପହଞ୍ଚିଲା ପରେ ଯଦି କେତେ ଜଣଙ୍କୁ ହତ୍ୟା କରିବା, ଯଦି ହତ୍ୟା କରାଯାଏ, ସମସ୍ତଙ୍କ ଭିତରେ ସେଇ ଜିନିଷ ଅଛି। ଶ୍ରୀଅରବିନ୍ଦ କହନ୍ତି, "It is not God who men made wicked, man wicked." ଯେଉଁ କହନ୍ତି ଦୁଷ୍କୃତ, ଦୁଃକୃତ, ଦୁଷ୍କୃତ। ତେଣୁ ଭଗବାନ କାହାକୁ ଦୁରାଚାରୀ କରିକରି ଦେଖିନାହାନ୍ତି, ଦୁଷ୍ଟ କରିକରି ଠିଆ କରିନାହାନ୍ତି। ସେ କେମିତି କ'ଣ ଦୁଷ୍ଟ ହେଲେ? It is man who made himself wicked. ମଣିଷ ନିଜେ ନିଜକୁ ଭଗବାନଙ୍କ ଠାରୁ, ସେ ଜ୍ୟୋତି ଠାରୁ, ସେଇ ସତ୍ୟ ଠାରୁ ଦୂରେଇ ଯାଇ ସେ କ'ଣ କଲା? ନିଜେ ନିଜେ ଦୁଷ୍କୃତ ହେଇଗଲା। ତେଣୁ ସତ୍ୟ ଠାରୁ ଗୋଟିଏ ସ୍ତରରେ ସତ୍ୟ ଆଡ଼କୁ କେବଳ ଗୋଟିଏ ରାସ୍ତା ପଡ଼ିଛି, ଅସତ୍ୟ ଆଡ଼କୁ, ଫଲସୁଡ୍, ଅଜ୍ଞାନତା ଆଡ଼କୁ ଅସଂଖ୍ୟ ରାସ୍ତା ପଡ଼ିଛି। ତେଣୁ ଏ ରାସ୍ତାକୁ ଯେତେବେଳେ ଆମେ ଆପଣେଇଛୁ, ତାକୁ ଯେତେବେଳେ ଯାଉଛନ୍ତି, ତାକୁ ଯେତେବେଳେ ଶୁଣୁଛନ୍ତି, ସେଇଟା ହେଉଛି ସହଜ ରାସ୍ତା। ଲୋକ ତା ଭିତରେ ଜାଣିଛନ୍ତି, ତାକୁ ଧରି ନେଉଛନ୍ତି ଅଜ୍ଞାନର ରାସ୍ତାକୁ, ଅବିଦ୍ୟାର ରାସ୍ତାକୁ। ତେଣୁ ତାରି ଭିତରେ ଦୁରାଚାରର ରାସ୍ତାକୁ ତାକୁ ଧରି ମଣିଷମାନେ ତାରି ଦ୍ୱାରା ପରିଚାଳିତ ହେଉଛନ୍ତି ଏବଂ ପରିତୋଷିତ ମଧ୍ୟ ହେଉଛନ୍ତି। ପ୍ରଶ୍ନ ଏଠି ଆସିକିରି ପହଞ୍ଚୁଛି, କେତେ ଦିନ ଚାଲିବ? ରାବଣ, ରାମ ତାଙ୍କୁ ମାରିଲେ, ଠିକ୍ ଅଛି, ମାରିଛି ଅସୁର, ସୀତା ହରଣ, ରାବଣ ମରଣ, ସିଏ ମଧ୍ୟ ଗୋଟିଏ ପର୍ଯ୍ୟାୟରେ ଚାଲି ଯାଇ ସାରିଲା। ଇନ୍ଦ୍ରଜିତଙ୍କୁ ମଧ୍ୟ 14 ବର୍ଷ ଖାଇନଥିବା, 14 ବର୍ଷ ଶୋଇନଥିବା, ସେଇ ଯେଉଁ ଲକ୍ଷ୍ମଣଙ୍କର ଯେଉଁ ପ୍ରବଳ ତପସ୍ୟା, ସେ ଦୁରାଚାରୀକୁ ହତ୍ୟା କଲା। ସବୁଯାକ ଠିକ୍ ଅଛି। ସେଇଭଳି ମଧ୍ୟ ସେଦିନ ମଧ୍ୟ ଚିନ୍ତା କଲେ, ଦିନରେ ମରିବେନି, ରାତିରେ ମରିବେନି, ସକାଳେ ମରିବେନି, ସଞ୍ଜରେ ମରିବେନି, ଘର ଭିତରେ ରହିବେନି, ବାହାରେ ମରିବେ ନାହିଁ, ତେଣୁ ପୃଥିବୀ ଉପରେ ମରିବେ ନାହିଁ, ଆକାଶରେ ମରିବେ ନାହିଁ। ଅତଏବ ତାଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ଆମର ନର ମଣିଷ ହାତରେ ମରିବେ ନାହିଁ, ଦେବତା ହାତରେ ମରିବେ ନାହିଁ, ନରସିଂହ ରୂପରେ ପରିକଳ୍ପନା କରାଗଲା। ସେଇଭଳି ମଧ୍ୟ ଜରାସନ୍ଧ ତାହାର ଅହଙ୍କାର ଭିତରେ ତାକୁ ଦେଖିବାକୁ ଆସିବ, ସେସବୁ ଛଦ୍ମବେଶରେ ଯାଇ ଭୀମ ସହିତ କୁସ୍ତି, ଏସବୁ ଜିନିଷ ପର୍ଯ୍ୟାୟରେ ତାକୁ ମଧ୍ୟ ହତ୍ୟା କରିବାର କାହାଣୀ ଆପଣମାନେ ଜାଣିଛନ୍ତି। ଠିକ୍ ସେଇଭଳି ମଧ୍ୟ ଆମେ ଦେଖିବାକୁ ଚାହୁଁଛୁ କଂସ ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ କି ଦଇବ ରଖିଲା। ଦେବକୀର ଅଷ୍ଟମ ଗର୍ଭ। ତେଣୁ ଚିନ୍ତା କରିଦିଅନ୍ତୁ କେତେ ପ୍ରସ୍ତୁତ, ଅନ୍ଧାର କାରାଗାର ଭିତରେ ଅଖିଆ ଅପିଆ ସେମିତି ରହିକରି ଯେଉଁ ଦେବକୀ ବସୁଦେବ କି ଯନ୍ତ୍ରଣାରେ ସେମାନେ ଶେଷକୁ କୃଷ୍ଣଙ୍କୁ ଜନ୍ମ ଦେଲେ, ତାର ପରିଣାମ ସହିତ ଆପଣମାନେ ପରିଚିତ। ଶେଷକୁ ଗୋଟାଏ ଜିନିଷ ଆସିକରି ପହଞ୍ଚିଲା। ବିଭିନ୍ନ ଅସୁରକୁ ନିପାତ କରିବା ପରେ ପରେ ଧ୍ୱଂସାଭିମୁଖୀ ହେଲେ। କେବଳ ଆମେ ନିଜର ପରିକଳ୍ପନା କରିବା। ମହିଷାସୁର ଜାଣିଛନ୍ତି, ସୃଷ୍ଟି କରାଗଲେ, ସମସ୍ତ ଅସ୍ତ୍ରଦାନ କଲେ ଦେବତାମାନେ, ତାପରେ ଆସିକରି ପହଞ୍ଚିଲେ। ମୋହିନୀ କନ୍ୟା ଯେମିତି ଭସ୍ମାସୁରକୁ ହତ୍ୟା ବଧ କଲା, ଏ କାହାଣୀ ମଧ୍ୟ ଶୁଣୁଛନ୍ତି। ନିଜ ମୁଣ୍ଡରେ ହାତ ବୁଲେଇକରି ଭସ୍ମାସୁର ଯେମିତି ବଧ ହେଲା, କାରଣ ସେ ପୃଥିବୀରେ ସମସ୍ତଙ୍କୁ ଧ୍ୱଂସ କରିବାକୁ ଯାଉଥିବ। ଦେବତାଙ୍କ ବଳରେ ବଳିଆନ ହେଲେ, ଦେବତା ତାଙ୍କୁ ବଳରେ ତପସ୍ୟାରେ ଦେବତାମାନଙ୍କୁ ସନ୍ତୁଷ୍ଟ କରି ବଳ ପାଇଁ ବଳିଆନ ହେଇ ଶେଷକୁ ଦେବବଂଶକୁ ନଷ୍ଟ କରିବାକୁ ପୃଥିବୀରେ ଯେତେବେଳେ ଧ୍ୱଂସ କରନ୍ତି, ସେତିକି ବେଳେ କ'ଣ କରନ୍ତି ନା ଅବତାର ମାନେ ଭିନ୍ନ ଚିନ୍ତା, ଭିନ୍ନ ଚେତନା ଆସନ୍ତି। ତେଣୁ ଯେଉଁଠି ଡିଭିନିଟି ଥାଏ, ସେଇଠି ଷ୍ଟୁପିଡ଼ିଟି ଥାଏ। ଯେଉଁ ଯିଏ ଭାବେ ମୁଁ ବହୁତ ଜ୍ଞାନୀ, ତାରି ପଛରେ କୌଣସି ନା କୌଣସି ଜାଗାରେ ଗୋଟିଏ ଅଜ୍ଞାନ ରହିଥାଏ। ଚୋର ଯେତେ ଚାଲାକ ହେଲେ ବି ପୋଲିସ ତାଠାରୁ ନିଶ୍ଚିତ ଭାବରେ ସାଧାରଣ ଗୋଟିଏ ପାଦ ଆଗକୁ ଯାଇଥିବ, ଏଥିରେ ସନ୍ଦେହ କରିବାର ନାହିଁ। କେବଳ ଆମେ ହିନ୍ଦୁ ଧର୍ମ ଭିତରେ ସୀମିତ ନୁହେଁ। ଜାଣୁଛନ୍ତି, ଜେସସ୍, ଯୀଶୁଖ୍ରୀଷ୍ଟଙ୍କ କଥା ଜାଣିଛନ୍ତି। The cross they are prominent for the crown they gave. ସିଂହାସନ ଦେଇଗଲେ, ମଣିଷଙ୍କୁ ଦେବତ୍ୱରେ ଆଣି ପହଞ୍ଚେଇ ଦେଇଗଲେ, ଶେଷକୁ ତାଙ୍କୁ କ୍ରୁଶବିଦ୍ଧ କରି ମାରି ଦିଆଗଲା। ସେହିଭଳି ମଧ୍ୟ ମୁସଲମାନ ଧର୍ମକୁ ଆପଣମାନେ ଜାଣିଛନ୍ତି, ତାରି ଭିତରେ ଦେଖିଛନ୍ତି ମକ୍କାରୁ ମଦିନା, ମଦିନାରୁ ମକ୍କା ମହମ୍ମଦ କେମିତି ବୁଲୁଥିଲେ। ସେହିଭଳି ଜାଣିଛନ୍ତି ବୌଦ୍ଧ ଧର୍ମ, ବୁଦ୍ଧ ରାଜ୍ୟ ସମ୍ପଦ ସବୁକିଛି ଛାଡ଼ି ଦେଇକରି ଚାଲିଗଲେ ଚାରିଟା ଜିନିଷର ଜ୍ଞାନର ସନ୍ଧାନରେ। ବୋଧିଦ୍ରୁମ ତଳେ ବସି ତପସ୍ୟା କଲେ, ସିଦ୍ଧିପ୍ରାପ୍ତ ହେଲେ। ତାଙ୍କ ଆଗରେ ଥିଲା କେବଳ ଚାରିଟା ଜିନିଷ: ଜୀବନର ଯନ୍ତ୍ରଣା, ଲୁହ, ଜରା, ବାର୍ଦ୍ଧକ୍ୟ, ମୃତ୍ୟୁ। ଏହାକୁ ଦେଖିକିରି ଛାଡ଼ିଗଲେ। ରାଜପ୍ରସାଦ ସୁଖ ଛାଡ଼ି ଚାଲିଗଲେ, ସୁନ୍ଦରୀ ସ୍ତ୍ରୀକୁ ଛାଡ଼ି ଦେଇ ଚାଲିଗଲେ, ବାପା ମାଆଙ୍କୁ ଛାଡ଼ିଦେଲେ, ଅଲିଅଳ ପ୍ରଜାକୁ ମଧ୍ୟ ଛାଡ଼ି ଦେଇଗଲେ, ନିଜର ସୁନ୍ଦର ସୁକୋମଳ ସନ୍ତାନକୁ ଛାଡ଼ି ଦେଇଗଲେ, ତପସ୍ୟା କଲେ, ସିଦ୍ଧ ହେଲେ। ଚିନ୍ତା କରି ଦେଖନ୍ତୁ, ଆଜି କ'ଣ ସେ ବୃଦ୍ଧ, ବାର୍ଦ୍ଧକ୍ୟ, ଯନ୍ତ୍ରଣା, ଜରା ଏସବୁ କ'ଣ ନାହିଁ? ସବୁକିଛି ସେମିତି ରହିଛି। ତେଣୁ ତାର ପରିବର୍ତ୍ତନ ହେବା ଦରକାର, ବଦଳିଯିବା ଦରକାର, ସବୁଯାକ ନ ବଦଳିକିରି। ସେଇଭଳି ମଧ୍ୟ ଆପଣ ଦେଖିବେ ଜୈନ ଧର୍ମ ଛାଡ଼ି ଦେଇକରି ଗଲେ, ଲଙ୍ଗଳା ବୁଲିଲେ, ସବୁ ରାଜ୍ୟପ୍ରସାଦକୁ ଛାଡ଼ି ଲଙ୍ଗଳା, ଦିଗମ୍ବର, ଦିକ୍ ଅମ୍ବର ଯାହାର ସିଏ ହେଉଛନ୍ତି ଦିଗମ୍ବର, ଶୂନ୍ୟକୁ ସେଇ ସେମାନେ ଲଙ୍ଗଳା ହେଇକରି ବୁଲିଲେ, ତପସ୍ୟା କଲେ, ସାଧନା କଲେ। କିନ୍ତୁ ତଥାପି ଏ ପୃଥିବୀରୁ ସବୁଯାକ ନଷ୍ଟ ହେଲା କି? ସେଇଭଳି ରହିଲେ। Battle is joined between the true and false. ସତ୍ୟ ଆଉ ମିଥ୍ୟା ଭିତରେ ସଂଘର୍ଷ ଲାଗି ରହିଛି। ଫର୍ ଇଭିନ୍ ଇଗ୍ରୋ। ତେଣୁ ତାରି ଭିତରେ ହେଉଛନ୍ତି ଆସ୍ପୃହା ଆସୁଛି ଅନ୍ଧାର ଭିତରେ ଆଲୋକ ଆଡ଼କୁ, ମୃତ୍ୟୁ ଭିତରେ ଅମରତ୍ୱ ଆଡ଼କୁ, ଅବିଦ୍ୟା ଭିତରେ ବିଦ୍ୟା ଆଡ଼କୁ। ତେଣୁ ଏଇ ଜିନିଷକୁ ଅପେକ୍ଷା କରି ଆଉ ସଂହାରର ଆବଶ୍ୟକତା ପଡ଼ିଲାନି। ଗୋଟିଏ ଅସୁରକୁ ମାରିବା ପାଇଁ ଗୋଟିଏ ଅବତାର ଯଦି ଜନ୍ମ ନେବେ, ତାହେଲେ କଳି ଯୁଗରେ ଯୁଆଡ଼େ ଦେଖିଲା ବେଳକୁ କେବଳ ଅସୁରରେ ଘେରା, ତାକୁ ମାରିବା ପାଇଁ କେତେ ଅବତାର ଆସିବେ? ଅତଏବ ଅତିମାନସର ପୂର୍ଣ୍ଣ ଯୁଗର ସତ୍ୟ ଯୁଗର ଅବତାର ଆସିକରି ପହଞ୍ଚିଲେ ଶ୍ରୀ ଅରବିନ୍ଦ ଏବଂ ମା ସେ ଆସିଲେ। ତାଙ୍କର ଅସ୍ତ୍ର ହେଲା ରୂପାନ୍ତର। ହତ୍ୟା କରିବା ନାହିଁ, ପରିବର୍ତ୍ତନ କରିବା। ଏ ରୂପକୁ, ଖରାପ ଜିନିଷକୁ, ମୁଁର ମୁହୂର୍ତ୍ତକୁ ମାରିବାକୁ ପଡ଼ିବ। ତେଣୁ ତାକୁ ଏ ଜିନିଷକୁ ଯାଇକରି ରୂପଟା ଅନ୍ତର ହେଇଯିବ, ନୂଆ ରୂପ ଆସିବ, ଟ୍ରାନ୍ସଫର୍ମେସନ୍। ତେଣୁ ନୂଆ ରୂପକୁ ଆଣିକରି ଆଣିବା ପାଇଁ ଶ୍ରୀ ଅରବିନ୍ଦ ମାଙ୍କର ଏ ଯେଉଁ ପର୍ଯ୍ୟାୟ ଆସିକରି ପହଞ୍ଚିଲା। ସେମାନେ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ଅବଜର୍ଭ କରିଥିଲେ ଯେ ଦୁନିଆରେ ତିନିଟା ଜିନିଷ ଯେଉଁ ରହୁଛି, କ୍ରୁଏଲ୍ଟି, ଡେଥ୍, ଇଗ୍ନୋରାନ୍ସ ଯେଉଁ ରହୁଛି, ତାକୁ ଯଦି ରୂପାନ୍ତରିତ କରିଦିଆଯିବ, ମଣିଷ ମାରିଦେଇଗଲା ପରେ ହିଂସା ବଢ଼ୁଛି। ତେଣୁ ଗୋଟିଏ ଅସୁର ଚାଲିଗଲା ପରେ ତାପରେ ଆଉ ଗୋଟିଏ ଅସୁର ତିଆରି ହେଉଛି। ଗୋଟିଏ ସନ୍ତ୍ରାସବାଦୀ ନେତା ଚାଲିଗଲା ପରେ ତା ପଛକୁ ପଛ ମଧ୍ୟ ଠିଆ ହେଇଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ଦେଖିଲେ, ignorance transmuted becomes light. ଯଦି ଅଜ୍ଞାନତାକୁ ରୂପାନ୍ତରିତ କରିଦେଲେ ସେ ଜ୍ୟୋତିରେ ପରିବର୍ତ୍ତିତ ହୁଏ, that lives beyond wisdom and knowledge. ଜ୍ଞାନ ଏବଂ ବୁଦ୍ଧିର ସବୁଯାକ ସୀମାକୁ ସେ ଟପିଯାଏ। ଠିକ୍ ସେଇଭଳିଆ କ୍ରୁଏଲ୍ଟି, ନିଷ୍ଠୁରତା ଯଦି ରୂପାନ୍ତରିତ ହେଇକରି ଲଭ୍ରେ ପରିଣତ ହେଇଯାଏ, that is ଇନସେପାରେବୁଲ୍ ଏକ୍ସଟାସି, ଯେ କି ତାକୁ ସେପାରେଟ୍ କରିହେବନି, ଅବିଚ୍ଛିନ୍ନ, ତାକୁ ଅଲଗା କରିହେବ ନାହିଁ, ସେଇଭଳିଆ ଆନନ୍ଦରେ ତାହା ପରିବର୍ତ୍ତନ ହେବ। Death transformed becomes life, that is immortality. ମୃତ୍ୟୁ ରୂପାନ୍ତରିତ ହେଇକରି ଯେଉଁ ଜୀବନରେ ଆସେ, ତାହା ହେଉଛି ଇମୋର୍ଟାଲିଟି। ତେଣୁ ଆକୁ ଆମେ ଜାଣିଛୁ, ତାରି ଭିତରେ ଆମେ ଜାଣିଛୁ। ବର୍ତ୍ତମାନ ଆମେ ଶ୍ରୀ ଅରବିନ୍ଦ ମାଙ୍କର କେତୋଟି ମେସେଜ, କାହିଁକି ରୂପାନ୍ତର ଆବଶ୍ୟକତା ପଡ଼ିଲା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The transformation can be only done by a power force infinitely greater than the in man's your own." ତେଣୁ ମଣିଷର ଶକ୍ତି ସୀମିତ, ତା ଦ୍ୱାରା ରୂପାନ୍ତର ହେଇପାରିବନି। That is the goal. ରୂପାନ୍ତର, ଟ୍ରାନ୍ସଫର୍ମେସନ୍, ପରଫେକ୍ସନ୍, ଦୁଇଟା ଶବ୍ଦ ଶ୍ରୀ ଅରବିନ୍ଦ ଆଣିଲେ, କିନ୍ତୁ ମଣିଷର ଶକ୍ତି ଦ୍ୱାରା ପରିବର୍ତ୍ତିତ ହେଇପାରିବ ନାହିଁ। ତାପରେ ପୁଣି ମଧ୍ୟ କହୁଛନ୍ତି, "Nobody can transform himself by its own unaided effort." ଗୋଟିଏ ଉର୍ଦ୍ଧ୍ୱ ଶକ୍ତିର ସହାୟତା ଯେପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ଏ ରୂପାନ୍ତର ସମ୍ଭବ ନୁହେଁ। Man can not be by his own effort. ନିଜ ଶକ୍ତିରେ, ନିଜ ପ୍ରଚେଷ୍ଟାରେ ମଣିଷ ଅପେକ୍ଷା ଅଧିକ କିଛି ହେଇପାରିବନି। କିନ୍ତୁ ଦେବତ୍ୱ ହେଉଛି ତାର ମାପକାଠି। ନିଜର ଚେଷ୍ଟାରେ, ହ୍ୟୁମାନ୍ ଏଫର୍ଟରେ ଦେବତା ହେବା କଥା। ଯଦି ନ ହେଇପାରୁଛି, ତେଣୁ ଶୀଘ୍ର କହୁଛନ୍ତି କ'ଣ ତାହେଲେ ହେଇପାରିବନି? ଶ୍ରୀ ଅରବିନ୍ଦ ଆସିଓର କରୁଛନ୍ତି, "It is not a hope but certitude." କେବଳ ଆଶା ନୁହେଁ, ଏଥିରେ ନିଶ୍ଚିତତା ଅଛି, that the complete transformation of the nature shall take place. ତେଣୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ପ୍ରକୃତିର ରୂପାନ୍ତର ହେବ। ଏହା କେବଳ ଆଶା ନୁହେଁ, ଏହା ରହୁଛି ବାସ୍ତବତା। ତେଣୁ ତାର ସିକ୍ରେଟ୍ ଅଫ୍ ଟ୍ରାନ୍ସଫର୍ମେସନ୍ ତାର କେଉଁଠି ରହୁଛି, ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, Transference of the center of living. ଆମେ ଯେଉଁ କେନ୍ଦ୍ର ଭିତରେ ରହୁଛୁ, ଜୀବନ ଜୀବିକା ନିର୍ବାହ କରୁଛୁ, ତାକୁ ଉପରକୁ ଉତ୍ତୋଳିତ କରିବାକୁ ପଡ଼ିବ, ଟୁ ଏ ହାୟର କନସିୟସନେସ୍, ଗୋଟେ ଉଚ୍ଚତମ ଚେତନା ଆଡ଼କୁ ତାକୁ ଉତ୍ତୋଳିତ କରିବାକୁ ପଡ଼ିବ, and change of our main center power of living. ଆମେ ଯେଉଁ ଜୀବନ ଧାରଣ କରୁଛୁ, ତାର ଯେଉଁ ଶକ୍ତି ଅଛି, ସେ ଶକ୍ତିକୁ ଉତ୍ତୋଳିତ କରିବାକୁ ପଡ଼ିବ, ଉପରକୁ ଯିବାକୁ ପଡ଼ିବ। ତାହେଲେ ଯାଇକରି ରୂପାନ୍ତର ରହିବ। ଏହି ହେଉଛି ରୂପାନ୍ତରର ଗୁହ୍ୟ କଥା। ମା ମଧ୍ୟ ସେଥିପାଇଁ ମାଙ୍କର କେତୋଟି ଦେଖିବା। This is the supreme divine consciousness. There is a supreme divine consciousness ଅଛି, ଦିବ୍ୟ ଚେତନା। We want to manifest this divine consciousness in physical life. ଏ ଯେଉଁ ପାର୍ଥିବ ସ୍ତରରେ ତାକୁ ରୂପାନ୍ତରି କରିବା, ତାକୁ ଆଣିକରି ପରିପ୍ରକାଶ କରିବାର ଅବସ୍ଥା ଆସିଛି। The goal is not to lose oneself in divine consciousness. ସେଇଥିରେ ନିଜକୁ ନେଇକରି ଦିବ୍ୟ ଚେତନା ଭିତରେ ମିଶେଇ ଦେବା, ହଜେଇ ଦେବାଟା ସାଧନା ନୁହେଁ। ତେଣୁ କ'ଣ ଲକ୍ଷ୍ୟସ୍ଥଳ ହେଉଛି କ'ଣ? Let the divine consciousness penetrate into matter and transform it. ଇଏ ଜଡ଼ ଭିତରକୁ ସେଇ ଯେଉଁ ଦିବ୍ୟ ଚେତନା ପ୍ରବେଶ କରିବ ଏବଂ ତାକୁ ରୂପାନ୍ତର କରିବ, ସେଇ ହେଉଛି ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣ ଯୋଗ। ତାପରେ କହୁଛନ୍ତି, True spirituality transforms life. ବାସ୍ତବ ଆଧ୍ୟାତ୍ମିକତା ଜୀବନକୁ ରୂପାନ୍ତରିତ କରେ। ତାକୁ କହୁଛନ୍ତି, ସାଇଲେନ୍ସ ଅଲ୍ ଆଉଟସାଇଡ୍ ନଲେଜ। ସବୁଯାକ ବାହ୍ୟ ହୋ ହାଲ୍ଲାକୁ ବନ୍ଦ କରିଦିଅ। Aspire for the divine self. ଆସ୍ପୃହା କର ସାହାଯ୍ୟ ପାଇଁ। ଇଣ୍ଟିଗ୍ରାଲି ହେଇଯାଅ, ନିଜକୁ ଖୋଲିଧର ଯେତେବେଳେ ସେ ଶକ୍ତି ଆସୁଛି। Surrender to its action. ନିଜକୁ ସମର୍ପଣ ସେ ଶକ୍ତି ପାଖରେ କରିଦିଅ, and it will be effectively bring out the transformation. ରୂପାନ୍ତର ସେଇ ଆଣିବେ। Not only the mind and the vital, but body also. The cells must aspire for the transformation. ବଡ଼ିର ସେଲ୍ ମଧ୍ୟ ରୂପାନ୍ତର ପାଇଁ ପ୍ରତୀକ୍ଷା କରିବ। Those who are ready for the transformation. ତେଣୁ କ'ଣ କରିବେ? ଯେକୌଣସି ଜାଗାରେ କରିପାରିବେ। ଯେଉଁମାନେ ପ୍ରସ୍ତୁତ ନୁହନ୍ତି, ତାଙ୍କୁ ପଣ୍ଡିଚେରୀରେ ଆଣି ରଖିଲେ ମଧ୍ୟ ହେଇପାରିବ ନାହିଁ, ହ୍ୱେୟାର you ଆର୍। ତାପରେ କହୁଛନ୍ତି, ଦେବତାମାନେ ଭାବନ୍ତି ମଣିଷମାନେ ବହୁତ ସ୍ଲୋ, ମଣିଷମାନେ ଭାବନ୍ତି ଦେବତାମାନେ ଟୁ ଫାଷ୍ଟ, କିନ୍ତୁ ନେଚର ବସିକରି ପହଞ୍ଚୁଛି, ଟ୍ରୁଥ୍ କନସିୟସନେସ୍ ଭାବୁଛି ସବୁ ତାଙ୍କ ଠିକ୍ ଅଛି। ସେଇ ରୂପାନ୍ତରକୁ ଆପଣେଇବା ରୂପାନ୍ତର ତତ୍ତ୍ୱର।